ଆମରି ପଇସାରେ, ଆମରି ଅର୍ଥରେ 5T ସଚିବ ବୁଲିବା ଏ ତ ସମ୍ବିଧାନ ବିରୋଧୀ।
30-40 କିଲୋମିଟର ପାଇଁ ହେଲିକପ୍ଟର କ'ଣ ପାଇଁ ୟୁଜ୍ କରାଯାଉଛି? ଯଦି ହେଉଛି, ତାହେଲେ ସରକାରୀ ତାର ହିସାବ କ'ଣ ପାଇଁ ରହୁନାହିଁ?
5T ସଚିବ ଅଛନ୍ତି, ସେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ତାର ଯେଉଁ ହେଲିକପ୍ଟର ଗସ୍ତ କରୁଛନ୍ତି, ତାଙ୍କର କୌଣସି ହିସାବ କୌଣସି ବିଭାଗ ପାଖରେ ନାହିଁ।
300 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଲାଣି ତାଙ୍କ ହେଲିକପ୍ଟର ଯାତାୟାତ ଖର୍ଚ୍ଚ ବାବଦରେ। ଏଇ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେଟା କେଉଁ ପାଣ୍ଠିରୁ ଆସୁଛି?
RTI ତଥ୍ୟ ଅନୁସାରେ ଯାହା ଆସିଛି, ତାହା ଘୋଟାଲା କହିଲେ ଅତ୍ୟୁକ୍ତି ହେବନି।
ସାଧାରଣ ଜନତାଙ୍କର ପଇସା ଆଉ ତାକୁ ଗୋଟେ ଏମିତି ପ୍ରକାରର ସାରା ଓଡ଼ିଶାରେ ଏମିତି ଗୋଟେ ହେଲିକପ୍ଟର ଚଢ଼ି କିମ୍ବା କୌଣସି ଗୋଟେ ଟେଣ୍ଟ ଫେଣ୍ଟ ଲଗେଇକି ତାକୁ ବର୍ବାଦ କରିବା।
ଆଉ ବାଇ ରୋଡ଼ରେ ଯାଉନାହାନ୍ତି, ହେଲିକପ୍ଟରରେ ଯାଉଛନ୍ତି। ଏହାଦ୍ୱାରା ଗଭର୍ଣ୍ଣମେଣ୍ଟର ବ୍ୟାପକ ଅର୍ଥ ଖର୍ଚ୍ଚ ହେଉଛି।
ଏହାଦ୍ୱାରା କ'ଣ ଡେଭଲପ୍ ହେଉଛି, ଜନସାଧାରଣଙ୍କର ଅଭିଯୋଗ କ'ଣ, ସମସ୍ୟାର ସମାଧାନ ହେଉଛି, କାହିଁ ଆମେ କିଛି ଜାଣିପାରୁନାହୁଁ।
ବିଜେଡ଼ିର ନିଜର ପାଣ୍ଠି ନା ଖଡ଼ି ଖାଦାନଠୁ ଲୁଟ୍ କଲା ପାଣ୍ଠି ନା ଆମେମାନଙ୍କର ମାନେ ଝାଳ ବୁହା ଧନର ଟ୍ୟାକ୍ସ ପଇସାରେ ସେ ବୁଲୁଛନ୍ତି?
ସରକାର ଗୋଟେ ସାର୍ବଜନୀନ କରିବା ଦରକାର ଯେ ସଚିବ ଯେଉଁ ଗସ୍ତ କରୁଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ ଏବଂ କେମିତି ଏଇଟା ହେଉଛି।
ମୁଖ୍ୟ ଶାସନ ସଚିବ ଥିଲାବେଳେ ଗୋଟେ 5T ନାମରେ ପ୍ରହସନ କରିକି ସେ ସଚିବ ନିଜେ ସାରା ଓଡ଼ିଶା ଏବଂ ସାରା ବିଧାନସଭା ବୁଲିବା ଏବଂ ସେ ଯେଉଁ ବୁଲୁଛନ୍ତି, ହେଲିକପ୍ଟରରେ ବୁଲୁଛନ୍ତି, ସରକାରଙ୍କ ରାଜସ୍ୱ ଖର୍ଚ୍ଚ ହେଉଛି।
ଜଣେ ସଚିବ ସିଏ ହେଲିକପ୍ଟର ବ୍ୟବସ୍ଥା କରିବାର ବ୍ୟବସ୍ଥା ସମ୍ବିଧାନରେ ନାହିଁ, କୌଣସି ଜାଗାରେ ନାହିଁ।
ରାଜ୍ୟ ସରକାର ଏଇ 300 କୋଟି ଟଙ୍କାର ଦାୟିତ୍ୱ, ମାନେ ଖର୍ଚ୍ଚର ଦାୟିତ୍ୱ କେଉଁ ଫଣ୍ଡରେ ୟୁଜ୍ କରୁ, ମାନେ ଆଣିକରି ୟୁଜ୍ କରୁଛନ୍ତି, ତାହା ମଧ୍ୟ ରାଜ୍ୟ ସରକାର ଜଣାଇବା ଦରକାର ଜନସାଧାରଣଙ୍କୁ।
ଯେକୌଣସି କାମ ହେବ, କେବଳ ସଚିବ ସ୍ତରୀୟ ହେବ। ଆଉ ଇଏ ସବୁ ତଳେ ସ୍ତରର ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ତାହେଲେ ଏମାନଙ୍କ ଦ୍ୱାରା କିଛି କାମ ହେଉନି।
ଯଦି ସଚିବ ସରକାରୀ କର୍ମଚାରୀ ଜଣେ, ମନ୍ତ୍ରୀ ଯେଉଁ କାମ କରିବା କଥା ସିଏ ନ କରିକି ବରଂ ମନ୍ତ୍ରୀ ତାଙ୍କର ଚେୟାର ପକାଇବା, ପ୍ରସ୍ତୁତି କରିବା ତାଙ୍କର ସଭା ସମିତି ପାଇଁ, ଏଇଟା ଠିକ୍ ହେଉନି।
ତଥ୍ୟ ସରକାରଙ୍କ ପାଖରେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହେଲେ ସେ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ। କିନ୍ତୁ ଏଟା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଅଟେ।
ଜନସାଧାରଣ ଚାହୁଁଛନ୍ତି, ଏଇ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ଗର୍ତ୍ତ ଖର୍ଚ୍ଚ ହେଉଛି, ସେ ପଇସା ଭିକେ ପାଣ୍ଡିଆନ୍ କୋଉଠୁ ଆଣୁଛନ୍ତି?
ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଲେ କିମ୍ବା ବନ୍ୟା ହେଲେ, ବାତ୍ୟା ହେଲେ କିମ୍ବା ଏମର୍ଜେନ୍ସି କୌଣସି ହେଲେ ହେଲିକପ୍ଟର ବ୍ୟବହାର ହେଇପାରିବ। କିନ୍ତୁ ଇଏ ଗୋଟେ ସଚିବ କେମିତି ହେଲିକପ୍ଟର ଏତେ କୋଟି କୋଟି ଟଙ୍କା ସାରି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ତହବିଲରୁ ଖର୍ଚ୍ଚ ହେଉଛି?
ଯଦି ମୁଖ୍ୟମନ୍ତ୍ରୀ ନିଜେ ଅକ୍ଷମ, ଏ ସଚିବକୁ ନ ପଠାଇ ବିଭାଗୀୟ ମନ୍ତ୍ରୀମାନଙ୍କୁ, ଯେଉଁ ବିଭାଗର ସମସ୍ୟା ରହିଛି ବା ଯେଉଁ ବିଭାଗର ଯେଉଁ କଥା ବୁଝିବା କଥା, ବିଭାଗୀୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ ଭଲ ହୁଅନ୍ତା।
ଯଦି ହିସାବ ନାହିଁ, ତାହେଲେ ଏ କାହା ଅର୍ଥରେ ଏ ଗସ୍ତ କରୁଛନ୍ତି ଏଇ ଜିଲ୍ଲା ଗୁଡ଼ାକର?
ଏ ହିସାବ RTI ଦ୍ୱାରା ମଗାଯାଇଥିଲା, ପରିବହନ ବିଭାଗକୁ ମଗାଯାଇଥିଲା, ପର୍ଯ୍ୟବେକ୍ଷକ ବିଭାଗ, ପର୍ଯ୍ୟଟନ ବିଭାଗକୁ ମଗାଯାଇଥିଲା। କୌଣସି ପାଖରେ ତାଙ୍କ ପାଖରେ ଏ ଖର୍ଚ୍ଚର ହିସାବ ନାହିଁ।
କିଛି ଖଣି ମାଫିଆଙ୍କର ଲିଙ୍କ ଏଥିରେ ଅଛି ନା ଆଉ କିଏ ପ୍ରମୋଟ କରୁଛି ନା କ'ଣ ଏ ଭିତରେ ରହସ୍ୟ ଅଛି?
ପାଣ୍ଡିଆନ ସାର୍ ଆସୁଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ କିମ୍ବା ସର୍ଟ ଆଉଟ୍ କରୁଛନ୍ତି ଲୋକମାନଙ୍କର। ଆଚ୍ଛା, ମୋର ଏଇଠି ଗୋଟେ ପ୍ରଶ୍ନ ହେଲା ଯେ ଆକ୍ଚୁଆଲି କ'ଣ ୟା ପୂର୍ବରୁ ହେଉନଥିଲା କି?
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେମିତି ମୋଦି କରୁଛନ୍ତି ମନ୍ କି ବାତ୍, ସେ ସେମିତି ଜନସାଧାରଣଙ୍କ ମତ ନେବା ପାଇଁ ଗୋଟେ ମନ୍ କି ବାତ୍ ହେଉ ବା କିଛି ଗୋଟେ ପ୍ରୋଗ୍ରାମ୍ କରନ୍ତେ, ସିଧାସଳଖ ଜନସାଧାରଣଙ୍କ ସହିତ ସେ ଯୋଡ଼ି ହେଇପାରନ୍ତେ ଏବଂ ତାଙ୍କ ମତ ତାଙ୍କ ପାଖରେ ପହଞ୍ଚି ପାରନ୍ତେ।
ରାଜନୀତି ଷ୍ଟାଇଲରେ ଯେଉଁ ସଚିବ ଗସ୍ତ କରୁଛନ୍ତି ଏବଂ ନିଜେ ଗୋଟେ ରାଜନେତା ହିସାବରେ ନିଜକୁ ମାନେ ଫୋକସ୍ କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମାନେ ସ୍ଥାଣୁ ହେଇଯାଇଛନ୍ତି। ତାଙ୍କ ବଦଳରେ ଏଠି ସରକାରୀ ଅଫିସରମାନେ ଶାସନ କରିବା ପାଇଁ ଲାଗିଛନ୍ତି।
ଯେ ଆମେ ଯଦି ଲୋକମାନଙ୍କର କାମ କରିବା, ତେବେ ଆମକୁ କୌଣସି ବୁଲିବାର ଆବଶ୍ୟକତା ନାହିଁ। ଆମର ଚେନ୍ ଅଛି, ସରକାରଙ୍କର ସ୍ତର ଅଛି, ସେଇ ସ୍ତର ମାଧ୍ୟମରେ ମଧ୍ୟ ଆମେ ଲୋକମାନଙ୍କର କାମ କରାଇ ପାରିବା, ଯେମିତି ଆଗରୁ ମଧ୍ୟ ହେଉଥିଲା।
ହେଲିକପ୍ଟର ବ୍ୟବସ୍ଥା କରିବା ପାଇଁ ଗୋଟେ ଏମର୍ଜେନ୍ସି ବ୍ୟବସ୍ଥା ଅଛି। କୌଣସି ଜାଗାରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ସେ ପାଇଁ ହେଲିକପ୍ଟର ବ୍ୟବସ୍ଥା କରିପାରିବେ। ତା ବି ପୁଣି ମୁଖ୍ୟମନ୍ତ୍ରୀ କରିପାରିବେ ବା ଅନ୍ୟ ମନ୍ତ୍ରୀମାନେ କରିପାରିବେ।
ଓଡ଼ିଶା ଜନସାଧାରଣଙ୍କୁ ଗୋଟେ ଚକମା ଲଗେଇକି ଭିକେ ପାଣ୍ଡିଆନ୍ ବୁଲୁଛନ୍ତି 10 କିଲୋମିଟର, 15 କିଲୋମିଟର ହେଲିକପ୍ଟରରେ, ଏଟା ବଡ଼ ନିନ୍ଦନୀୟ ଘଟଣା।
କଲେକ୍ଟର ହଉ, BDO ହଉ, ତହସିଲଦାର ହଉ, ତାହେଲେ ଏମାନଙ୍କ ମଧ୍ୟରେ କ'ଣ ଏଇ କାମ କ'ଣ କରାଯାଇ ପାରିବନି କି? ନା ଆଗରୁ ଏ କାମ ହେଇନି?
ସଚିବ ର୍ୟାଙ୍କରେ ଜଣେ ଲୋକ, ମୁଖ୍ୟ ଶାସନ ସଚିବ ନୁହନ୍ତି, ସିଏ ଯେଉଁଭଳି ଭାବରେ ହେଲିକପ୍ଟର ବ୍ୟବସ୍ଥା ବ୍ୟବହାର କରୁଛନ୍ତି ଅଳ୍ପ ରାସ୍ତା ଯିବା ପାଇଁ, ଏହା ଜନସାଧାରଣଙ୍କ ଅର୍ଥକୁ ବିନର୍ବୟୀ କରିବା। ଏଥିରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ନବୀନ ବାବୁଙ୍କ ମଧ୍ୟ ଏଥିରେ କଳାଦାଗ ଲାଗିଛି।
ବୁଲିବାଟାକୁ ତ ମୁଁ ଯଥାର୍ଥ ବୋଲି ଭାବୁନି, କାହିଁକି ନା ଏଥିରେ ଲୋକଙ୍କର ପଇସା ବହୁତ ବର୍ବାଦ ହେଉଛି।
ବୁଦ୍ଧିଜୀବୀ ମହଲରେ ହେଉ, ଜନସାଧାରଣଙ୍କ ମହଲରେ ଏଠି ଗୋଟେ ପ୍ରଶ୍ନ ଉଠିଛି, ସତରେ କ'ଣ ମୁଖ୍ୟମନ୍ତ୍ରୀ କହିଛନ୍ତି?
ତେଣୁ ମୋର କହିବା କଥା ହେଉଛି ଯେ ଯେତିକି ଆପଣ ଖର୍ଚ୍ଚ କଲେଣି, କରିସାରିଲେଣି, ତେଣୁ ଏବେ ଆପଣ ଆପଣମାନଙ୍କର ଅଫିସରମାନଙ୍କୁ ଲଗେଇକି ଲୋକମାନଙ୍କର ସେବା କରନ୍ତୁ। ଏଇ ଅଯଥା ପଇସା ଗୁଡ଼ା ଖର୍ଚ୍ଚ କରିବାରେ ମୁଁ ବିଶ୍ୱାସ କରେନି ଆକ୍ଚୁଆଲି।